ଦୋଳି ଖେଳୁଛୁ, ଏତେ ଧୀରେ କଣ ପାଇଁ ଖେଳୁଛୁ ବା? ମୁଁ ତତେ ଠେଲି ଦଉଛି, ତୁ ଜୋରେ ଜୋରେ ଖେଳିବୁ। ଆଉ ପୁଣି ମତେ ଓଲା କହିଲୁ, ଦେଖିବୁ ଏଇନେ। ମୋ ବୋଉ ମନା କରିଛି ଜୋରରେ ଖେଳିବାକୁ, ନହେଲେ ମୋ ବୋଉ ମାରିବ। ତ ମୁଣ୍ଡ ମୁଣ୍ଡ କିଛି କାମ କରନି। ଆଉ ମୁଁ ଛୁଆଟା ହେଇକି ବାଉଁଶ ଦଳିରେ ଡିଆଁ ମାରିକି ଖେଳୁଛି, ଆଉ ତୁ ବଡଟେ ହେଇକି ଏତେ ଡରୁଛୁ, ଖାଲି ବୋଉ ମାରିବ ବୋଉ ମାରିବ କହୁଛୁ। ସେମିତି କଣ କହୁଛୁ? ଦେଖ ତାହେଲେ ମୁଁ କେମିତି ଦୋଳି ଖେଳୁଛି, ହେଲା। ଦେଖିଲୁ କେତେ ଜୋରରେ ଖେଳୁଛି। ବାଉଲା ପଡ଼ିଗଲି ଲୋ। ରେ ଛୁଆ ହାତୀ ପଡ଼ିଗଲା ରେ। ମୁଁ ପଳାଇ ଏଠୁ।
ଆଲୋ ଆଲୋ, ମୋ ପୁଅ ମଲା ମୋର। ହଇରେ ବାଡ଼ିଖିଆ, ତତେ ତ କହିଥିଲି ଦୋଳି ଧୀରେ ଖେଳିବୁ, ଜୋରେ ଖେଳିକି ମୋ ଘର ଭାଙ୍ଗିଦେଲୁ।
ବାଉଲା, ମୁଁ ତ ଧୀରେ ଖେଳୁଥିଲି, ହେଲେ ସେ ମୂଷା ଆସିକି ମତେ ଟିଆଇଁ ଦେଲା, ଆଉ ମୁଁ ଜୋରରେ ଖେଳିବାରୁ ବାଉଁଶ ଭାଙ୍ଗିକି ମୋ ଉପରେ ପଡ଼ିଗଲା ବାଉଲା।
ସେ ବାଡ଼ି ପଶା ଅଳପେଇସା ସବୁବେଳେ ମୋ ପୁଅ ସାଙ୍ଗରେ ଲାଗୁଛି। ଚାଲେ, ତା ବାପା ପାଖକୁ ଚାଲୁ।
ଦୌଡୁଛୁ କୁଆଡେ ମୂଷା? ତୋଟାରେ ଦୋଳି ଲାଗିଛି, ଚାଲ ଖେଳିବା।
ଟିକେ ଜଲ୍ଦି ଚାଲେ ବା, ନହେଲେ ମୁହଁରେ ଗୋବର ନେପା ଖାଇବୁ, ବୁଝିଲୁ?
ଆରେ ଆରେ, ଲାଗୁଛି ସେ ନକି ନାନୀ ପୁଅ ପକିଆ ଭାଇ ସାଙ୍ଗରେ ପୁଣି କିଛି ଗୋଟେ କରିକି ଆସିଛୁ।
ଆଉ ମୁଁ କିଛି କରିନି ବା, ଆଉ ମୁଁ ତ ଖାଲି ଜୋରରେ ଦୋଳି ଖେଳିବାକୁ କହିଲି, ତା ଓଜନ ପାଇଁ ବାଉଁଶ ଭାଙ୍ଗିଗଲା ଆଉ ସେ ତଳେ ପଡ଼ିଗଲା। ଆଉ ସେଥିରେ ମୋର କଣ ଦୋଷ କହିଲୁ? ଏ ବାସନ୍ତୀ, ଆଉ ଦୋଳି ଛାଡେ, ଏବେ ଆମେ ଦୋଳି ଖେଳିବୁ, ହେଲା?
ଏଇଟା ଝିଅ ପିଲାଙ୍କ ପର୍ବ, ଦୋଳି ଆମ ପାଇଁ ବନ୍ଧା ହେଇଛି, ଆମେ ଖେଳିବୁ।
ମୂଷା ତ ଖାଲି ନାକ ପୁଅ ହେଇକି ଜନ୍ମ ହେଇଛି, ହେଲେ ସବୁ ଗୁଣ ତ ତାର ଝିଅ ପିଲା ଭଳିଆ। ଟ୍ୟୁସନରେ ଆମ ସହ ଝଗଡା କରୁଛି, ଆଉ ଆଜି ଆସିକି ଦୋଳି ଖେଳିବ ବୋଲି କହୁଛି।
ଆଉ ଏକରେ ତ ମତେ ଦୋଳି ଖେଳେଇ ଦଉନ, ପୁଣି ସେଥିରେ ମୋ ମଜାକୁ ଉଡଉଛ। ଏ ଜନ୍ଦା ପିମ୍ପୁଡି, ଏମାନଙ୍କୁ ଦୋଳି ଖେଳେଇବା ଚାଲ।
ଏ କଣ କରୁଛ? ଛାଡ ଆମ ଦୋଳିକୁ, ଆମକୁ ଡର ଲାଗୁଛି।
ଏ ହେଲେ ମତେ ତ ମଜା ଲାଗୁଛି, ଆଉ ଚିଡେଇବୁ ମତେ, ଆଉ ଚିଡେଇବୁ? ନେ ନେ, ଉଡୁ ଏବେ ଆକାଶରେ। ଆ ମୁଣ୍ଡ ମୁଣ୍ଡ କିଛି କାମ କରୁନି। ଆଉ ଖେଳରେ ଦୋଳି ଖେଳେ ବା ପାଣି ଖାଇ ଫୁଲେ, ଖେଳରେ ଦୋଳି ଖେଳେ।
ରହ, ଯାଇକି ମୋ ବାକୁ ଡାକିକି ଆଣୁଛି।
ଆ ଯାଉନୁ ଡାକିବୁ, ମୁଁ କଣ ତୋ ବାକୁ ଡରିଛି ନା କଣ? ଆସର ପିଲାମାନେ, ଆମେ ଖେଳିବା। ଏ ଦୋଳି ବହୁତ ଖେଳିଦେଲେଣି, ଆଉ ଭାରି ଭୋକ ଲାଗିଲାଣି ବା।
ଆରେ ଆଜି ତ ଛୁଟି, ଦୋକାନ ବଜାର ସବୁ ବନ୍ଦ ଅଛି, ଖାଇବା କଣ?
ଆମ ସାର୍ ତ ବଢିଆ କାକରା ଜାଣିଛନ୍ତି, ଦେଖିକି ପାଟିରୁ ଲାଳ ବହିଲାଣି, ଆଉ ରହି ହବନି। କଣ ଗୋଟେ କରେ ମୂଷା।
ଆ ରହ, କଣ ଗୋଟେ ଚିନ୍ତା କରୁଛି ଆଉ। ଆ ଭୁଆଁ,
ବୁଆକୁ ତ ଯୋଉଠି ଡାକୁଛ ସେଇଠି ହାଜର ହେଇଯାଉଛି।
ଏଇ ଯା ଭୁଆଁ, କାମରେ ଲାଗି ପଡ ହେଲା।
ଏ କୋଉଠି ଅଛ? ଜଲ୍ଦି ଆସୁନ, ଏ ବିଲେଇ ଠାକୁର ଘରେ ପଶି ଉତ୍ପାତ କଲାଣି।
ଯାଉଛି ଯାଉଛି, ଏ ବିଲେଇକୁ।
ବୁଝିଲି, ମୁଁ ତମକୁ କାକେରା ଦେବିନି ବୋଲି ଠାକୁର ଘର ବନ୍ଦ କରି ସବୁ କାକେରା ଖାଇଦେଲ।
ଆରେ ମୁଁ କିଛି କାକେରା ଖାଇନି, ତମ ରାଣ ଖାଉଛି। ତମ ପାଟି ଶୁଣି ରୋଷେଇ ଘର ଖୋଲା ଛାଡିକି ପଳେଇଲି, ତା ଭିତରେ ବିଲେଇ କୁକୁର ଆସି ସବୁ ନେଇ ଯାଇଛନ୍ତି ବୋଧେ। ଗୋଟେ ତ ଅଛି।
ଏଇ କାଳିଆ ଭୁଆଁ ବିଲେଇଟା ପରା ଠାକୁର ଘରେ ପଶିକି ଉତ୍ପାତ କରୁଥିଲା।
ଏଇଟା ତ ସେ ମୂଷାର ବିଲେଇ ଭୁଆଁ। ଆମ କାକେରା ପିଠା ତାହେଲେ ସେ ଟୋକା ନେଇଛି, ଦଉଛି ତାକୁ।
ଆ ବୋଉଲ, ଖାଇବାକୁ ଦେଲୁ।
ହେଇଟି ଶୁଣୁଛ, ତମ କୁଳମଣି ବୁଲାବୁଲି କରି ଘରକୁ ଆସିଲେଣି, ଖାଇବା ବାଢି ଦିଅ, ଭଲ କି ଦବ, ବୁଝିଲ?
ଆ କଣ ଗୋଟେ ବଢିଆ ଜିନିଷ ବନେଇଛୁ ବୋଧେ, ଆଉ ସେଇଥିପାଇଁ ଘୋଡେଇକି ଆଣିଛୁ। ଆଉ
ଆଉ ଦିପହର କାକେରା ପିଠାଟା?
ଆ ସେଥିରୁ ତ ମାତ୍ର 4ଟା ଖାଇଛି ମୁଁ। ସାରଙ୍କ କାକରା ଖାଇଛି, ତମେ କେମିତି ଜାଣିଲ? ସାରେ ତ।
ହଇରେ ମାଡୁଆ, ଆଜି ରଜଟାରେ ଗାଁରେ ପାଲା ଲଗେଇକି ଆସିକି ଖାଇବାକୁ ମାଗୁଛୁ? ତୋ ରଜ ଛଡଉଛି ରହ, ତୋ ରଜ ଛଡଉଛି ରହ।
ନାଇଁ ନାଇଁ, ଏ ବାବା, ଏ ବାବା, ମରିଗଲି। ଏ ବାବା, ଏ ନାଇଁ ନାଇଁ ନାଇଁ, ଏ ବାବା, ଛାଡ଼ିଦିଅ ବା, ଏ ବାବା।
ହଇରେ, ଗୋଟେ ଦିନରେ ଏତେ କାଣ୍ଡ କରୁଛୁ ଯେ ସମସ୍ତେ ଆସିକିରି ମତେ ଘରେ ଶୁଣେଇକି ଯାଉଛନ୍ତି। ଏବେ ତୁ ମୋଠୁ ମାଡ଼ ଖା।
ନାଇଁ, କାଟିଦିଅ। ମରିଗଲି, ମରିଗଲି ବୋଉଲୋ। ମୁଁ ଏ ଘର ଛାଡ଼ିକି ପଳେଇବି। ମୋ ମୁଣ୍ଡ ମୁଣ୍ଡ କିଛି କାମ କରୁନି ରେ। ଯାହା ଗୋଟେ କଲା ବେଳକୁ ଗାଁ ଲୋକମାନେ ଆସି ମୋ ବାପାକୁ ଫୋଡ଼ି ଦଉଛନ୍ତି। ଏ ମୁଁ ପଳେଇବି ରେ, ମୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି ରେ ବୋଉଲୋ। ଏଇଠି ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା? ଇଏ ତ କିଛି ନୁହେଁ, ଆଗକୁ ଆହୁରି କେତେ ମଜା ମଜା ଭିଡ଼ିଓ ଆସୁଛି, ଦେଖିବେ। ତେଣୁ ଆଉ ଡେରି ନ କରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।